Back my channel. Morning all of you guys. So ସକାଳୁ ସକାଳୁ ଭାବିଲି ଟିକେ ୱାକ୍ କରିଦେବି, जो कि ଏକ୍ସରସାଇଜ୍ କଲେ ନା ମାଇଣ୍ଡ ଫ୍ରେଶ୍ ଲାଗେ, ତ ବଡ଼ି ଫିଟ୍ ଲାଗେ, ତ ସେଥିପାଇଁ ଭାବିଲି। ତ ଏଇଟା ହେଉଛି ମୋର ଏକ୍ସରସାଇଜ୍ ପ୍ଲେସ୍, ଯେଉଁଟାକି ଜଗନ୍ନାଥ ମନ୍ଦିର ପାଖରେ। ସୋ ଗାଇସ୍, ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ଯେଉଁ ଭାଲେଣ୍ଟାଇନ୍ସ ରୋଜ୍ ଡେ ପାଇଁ ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ଆପଣମାନେ ବହୁତ କ୍ୱେଶ୍ଚିନ୍ ମୋତେ ପଚାରିଛନ୍ତି, ବଟ୍ ଯେଉଁଟାକି ମୁଁ ନେଗେଟିଭ୍ କ୍ୱେଶ୍ଚିନ୍ ବି ଆସିଛି, ପ୍ଲସ୍ ପଜିଟିଭ୍ ବି ଆସିଛି। ତାହାକୁ ଲାଷ୍ଟକୁ ମୁଁ ଡିଲିଟ୍ ବି କରିଛି ୟୁଟ୍ୟୁବରେ, ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ମୁଁ ଡିଲିଟ୍ ବି କରିଛି। କେବଳ ମୋର ରିଲେଟିଭ୍ ଲୋକ ଦେଖୁଛନ୍ତି ମୋର ଭିଡ଼ିଓ, ସୋ ସେମାନେ ପଢ଼ୁଛନ୍ତି। ତ ସେଇଥିପାଇଁ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ବିଲକୁଲ ବି ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ତ ଯେଉଁମାନେ ଦେଉଛନ୍ତି ତାଙ୍କୁ ମୁଁ ବ୍ଲକ୍ କରିଦିଏ, ନହେଲେ ତାଙ୍କୁ ଡିଲିଟ୍ କରିଦିଏ। ଆଉ ହଁ, ଯେଉଁ ଗୀତା ହେଉଛି ମୋ ଫ୍ରେଣ୍ଡ, ଯେଉଁ ଆପଣମାନେ ଦେଖିଥିବେ, ସେ ଆକ୍ଚୁଆଲି ମୋ ଫ୍ରେଣ୍ଡ, ସେ ମୋ ଛୋଟବେଳ ଫ୍ରେଣ୍ଡ। I mean, ସେ ଅଲରେଡ଼ି ମ୍ୟାରିଡ଼ ପର୍ସନ୍। ତ ସେ ଛୋଟବେଳେ ମୋ ସହିତ ବୁଲେ, ଏବେ ବି ପର୍ଯ୍ୟନ୍ତ ବୁଲାବୁଲି କରେ। ସେତିକି ଆମେ ବୁଲାବୁଲି କରୁ, ବହୁତ କିଛି ସେତିକି ଟ୍ରଷ୍ଟ ଅଛି ତାଙ୍କ ଫ୍ୟାମିଲି ଭିତରେ, ଆମ ଫ୍ୟାମିଲି ଭିତରେ। ଆଉ ଆପଣମାନେ ଯେଉଁ ନେଗେଟିଭ୍ we ଥଟ୍ରେ ଯେଉଁ କହୁଛନ୍ତି, ତ ଦୟାକରି ଆଗେ ସେଇ ଥିଙ୍କିଙ୍ଗଟା ବାହାର କରିଦିଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଜଣାଉଛି, ଆପଣମାନେ ଯେଉଁ କହୁଛନ୍ତି ସେ ରୋଜ୍ ଡେ ତୁ ଦେଇଛୁ, ଟେଡି ମୁଁ ଦେଇଛି, ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ଯେତିକି ସବୁ ଡେରେ ଚକୋଲେଟ୍ ମୁଁ ଦେଇଛି। ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ଆଉ ଯେଉଁମାନେ ସବୁ ମୋ ରିଲେଟିଭ୍ ଘର ପାଖରେ ଯେଉଁ ଲୋକମାନେ ସବୁ ଗପୁଛନ୍ତି, ସେ ଦୟାକରି ମୁଣ୍ଡରୁ ବାହାର କରନ୍ତୁ, ବାହାର କର। ତମମାନଙ୍କ ପାଇଁ କହୁଛି ଏଇଟା। ଆକ୍ଚୁଆଲି ମୁଁ ଟୋଟାଲ୍ ଦେଇନି। ତ ସିଏ କ'ଣ ଲାଇଫ୍ରେ କ'ଣ ନିଜେ ଖୁସି ହେବା ପାଇଁ ନିଜେ କିଣିକି ଭ୍ୟାଲେଣ୍ଟାଇନ୍ସ ନିଜେ ପାଳିପାରିବନି କି? ଆମେ କ'ଣ କାହା ଉପରେ ଡିପେଣ୍ଡ କରିବା କି? ଯେମିତି ଆପଣ ତୁମେମାନେ ଡିପେଣ୍ଡ କରୁଛ ସମସ୍ତ ଉପରେ, ତ ସେମିତି ନେଗେଟିଭ୍ ବାହାର କର ମୁଣ୍ଡରୁ। ସୋ ସେ ଆମେ ଗୋଟେ ଖୁସିରେ ନିଜକୁ ନିଜେ ଗିଫ୍ଟ କରୁଛୁ, ନିଜେ ନିଜେ ହାପି ରହିବା ପାଇଁ, that's ଇଟ୍। ତୁମେମାନେ ପାଉନ ବୋଲି ସେଇପାଇଁ ତୁମେମାନେ ସେଇ ଥିଙ୍କିଙ୍ଗଟା ମାଇଣ୍ଡରେ ପୁରେଇଛ। ସୋ ଦୟାକରି ମାଇଣ୍ଡରୁ ବାହାର କର। ସୋ ଏଇ ଥିଲା। ତ ନେଗେଟିଭ୍ ବିଲକୁଲ କମେଣ୍ଟ ଯେଉଁମାନେ ଦେବ, ତ ମୁଁ ବି ଛାଡ଼ିବା ପିଲା ନୁହଁ, ଆଉ ଗୀତା ତ ଜମା ବି ଛାଡ଼ିବା ନୁହଁ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ନେଗେଟିଭ୍ ଆସେ, ତ ଭଲ ଭାବରେ ଆପଣମାନେ ତୁମେମାନେ ଶୁଣିବ। ଗୋଟେ କଥା, ଭ୍ୟାଲେଣ୍ଟାଇନ୍ସ କ'ଣ, ଭ୍ୟାଲେଣ୍ଟାଇନ୍ସ କାହା ସହ ପାଳନ କରାଯାଏ? ଆପଣମାନେ ଭଲ ତ ଫ୍ୟାମିଲି ସହ ବି ପାଳନ କରିପାରିବ, ସାଙ୍ଗ ସହ, ଭାଇ ସହିତ, ଭଉଣୀ ସହିତ, ସମସ୍ତ ସହିତ ଭ୍ୟାଲେଣ୍ଟାଇନ୍ସ ପାଳି ସେଲିବ୍ରେଟ୍ କରିପାରିବୁ। ବଟ୍ ଖାଲି କେବଳ ଆପଣ ଯେଉଁ ଭାବୁଛନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହିତ, ନୋ ଗାଇସ୍। ମୁଁ ମୋ ଫ୍ୟାମିଲି ସହ ସେଲିବ୍ରେଟ୍ କରେ ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ସେଲିବ୍ରେଟ୍ କରେ ଭ୍ୟାଲେଣ୍ଟାଇନ୍ସ। ଯେଉଁ ଆପଣମାନେ ନେଗେଟିଭ୍ ଥଟ୍ ଯେଉଁ ଅଛି ମୁଣ୍ଡରେ, ଚେଞ୍ଜ କରନ୍ତୁ। ଛାଡ଼, ନେଗେଟିଭ୍ କଥା ମାଇଣ୍ଡରୁ ହଟେଇବି। ତ ବର୍ତ୍ତମାନ ଏକ୍ସରସାଇଜ୍ କରିସାରିଲା ପରେ ବାହାରିବି ମାର୍କେଟ ଟିକେ ଅଛି, ମାର୍କେଟ ଯିବାର ଅଛି, ବହୁତ କାମ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ। ତ ଗାଇସ୍, ଏବେ ତିନିଟା ରାଉଣ୍ଡ ମାରି ସାରିଲା ପରେ ନା ଗାଇସ୍, ବିଶ୍ୱାସ କରନ୍ତୁ, ମୋର ଅଣ୍ଟା, ମୋ ଗୋଡ଼ ପୁରା ପେନ୍ ହେଲାଣି। ଆଉ ବିଲକୁଲ ବି ଇଚ୍ଛା ହେଉନି ମୋତେ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ ଏକରେ ବହୁତ କିଛି କରିସାରିଲାଣି, ବହୁତ କରିସାରିଲାଣି, ମୋ ମୁଣ୍ଡ ବି ବଥାଇଲାଣି। ସୋ ଆଉ ବେଶୀ କିଛି କରିବିନି। ତ ବର୍ତ୍ତମାନ ମୋତେ ଏବେ ଯିବାର ଅଛି ଘରକୁ। ସୋ ଚାଲନ୍ତୁ। ବର୍ତ୍ତମାନ ୱାର୍କଆଉଟ୍ ସରିଗଲା ଗାଇସ୍। ବିଶ୍ୱାସ କରନ୍ତୁ, ବହୁତ ହି ଗରମ ହେଉଛି, ମାନେ ଖରା ବି ଆରମ୍ଭ ହେଇଗଲାଣି। ତ ମୋତେ ବର୍ତ୍ତମାନ ଷ୍ଟାର୍ଟ କରିକି ଯିବାର ଅଛି। ତ ବର୍ତ୍ତମାନ ମୋତେ ଏଇଠିରେ ଯିବାର ଅଛି। ସୋ ଦେଖିବେ ଗାଇସ୍, ଯେତେବେଳେ ଆସିବେ ନା ଏଇଠି ପୋଖରୀ ପାଇଁ ଥଣ୍ଡା ଲାଗୁଛି, ନହେଲେ ପ୍ରବଳ ଗରମ ଲାଗେ ଜାଗାଟା। ତ ମୁଁ ସେଇଥିପାଇଁ ସବୁବେଳେ ଏଇ ଜାଗାକୁ ଆସେ ୱାର୍କ ଆଉଟ୍ କରିବା ପାଇଁ। ଆଣ୍ଡ ୱାର୍କଆଉଟ୍ କଲା ପରେ ନା ମାଇଣ୍ଡ ଫ୍ରେଶ୍ ଲାଗେ। ତ ସେଇଥିପାଇଁ ଭାବେ ୱାର୍କଆଉଟ୍ ଜଲ୍ଦି କରିଦେବି, ତାପରେ ବାହାରେ। ଚାଲ ଯିବା ଘରକୁ। ଭୋକ ଜୋର ଲାଗିଲାଣି ଗାଇସ୍, ବିଶ୍ୱାସ କର, ବହୁତ ଜୋର ଲାଗିଲାଣି। ତ ମୋତେ ଏତେ ଜୋର ଲାଗିଲାଣି ଯେ କହିପାରିବିନି। କୁନି ଛୁଆଟା କିଏ ଗୋଟେ ଶୋଇଛି। ଏଇଟା କୁନି ଛୁଆ ଗୋଟେ ଦୋଳିରେ ଶୋଇଛି। କ'ଣ କି ଏଇଟା? ତୁ ଅଙ୍ଗନବାଡ଼ି ଯାଇନୁ କରିକି ପାଠ ଚୋରଣୀ, ତୁ କ'ଣ ଏଠି ଦୋଳିରେ ଖେଳିଲୁଣୁ? ଏଇ ଗିରି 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 ଗିରି, ପାଠ ପଢ଼ା ଯିବୁନୁ? ପାଠ ପଢ଼ିବୁ ନାହିଁ, ଶୋଇଲୁ କଣ ପାଇଁ? ଏଇଟା ଗୋଟେ ମାଡ଼ ହବ, ଏଇଟା ମାଡ଼ ହବ, ମାଡ଼ ହବ। କ'ଣ ପାଇଁ ଦୋଳିରେ ଶୋଇଛି? ପାଠ ପଢ଼ୁ, ଚାଲ ଅଙ୍ଗନବାଡ଼ି ଚାଲ, ଅଙ୍ଗନବାଡ଼ି ଚାଲ, ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଚାଲ, ଅଙ୍ଗନବାଡ଼ି ଯିବୁ, ଅଙ୍ଗନବାଡ଼ି ଯିବୁନୁ? ଏରେ ଧ ଧ ଧ ଧ ଧ। ତୁ ପାଠ ପଢ଼ିବାକୁ ଯିବୁନୁ? ଅଙ୍ଗନବାଡ଼ି ବିଲକୁଲ ଯିବୁନୁ? ଦଦୁଣି ଯିବୁନି ବିଲକୁଲ? ତ ହଁ, ମୁଁ ଯାଉଛି, ଚ ଚ ଚ। ଝିଅର ନୂଆ ଦୋଳି ତା ପାଇଁ ବନା ହେଇଛି କେବଳ ନା ଝିଅ? ତ ଆମ କୁନି ଝିଅର ଦୋଳି ବନ୍ଧା ହେଇଛି, କାହିଁକିନା ସେ ଖେଳିବ ଆଉ ପାଠ ଚୋରି କରିବ, ପାଠ ଚୋର ଭଳିଆ ବୁଲିବ ନାଇଁ। ସେ କ୍ୟାମେରାକୁ କେମିତି ଫୋକସ୍ କରୁଛି ଦେଖ। ମୋତେ ଟିକେ ରେଡ଼ି ହେବାର ଅଛି, ଫ୍ରେଶ୍ ହେବାର ଅଛି। I mean, walk କରିକି ଆସିଲା ପରେ ଏବେ ଗାଧେଇବାର ଅଛି। ତ ବର୍ତ୍ତମାନ ଗାଧେଇ ସାରେ, I mean, ଆପଣଙ୍କ ସହିତ କଥା ହେବି। ସୋ ଚାଲନ୍ତୁ। ଦୁଇଟା କ'ଣ ବସି ଖାଉଛ ସେଠି? କ'ଣ ଖାଉଛ? ଦୁଇଟା କ'ଣ ଖାଉଛ? ଏଇ ଦେଶୀ କାକୁଡ଼ି ପିଓ, ଦେଶୀ କାକୁଡ଼ି ତୁ ଖାଇବୁ ନା ବିଦେଶୀ? ଏଇଟା ବିଦେଶୀ ନୁହଁ, ଦେଶୀ। ତ ଅଲରେଡ଼ି ଆଗେ ଟ୍ରାଏ କରିସାରିଲୁଣି, ଦେଖି ଆଗତୁରା ଖାଇସାରିଲୁଣି। ରାଗ ଅଛି? ରାଗ ନାହିଁ, ବିଲକୁଲ ରାଗ ନାହିଁ। କିଲୋ 40 ଟଙ୍କା। ଚିୟର୍ସ।
ଜଲ୍ଦି। ସୋ ଗାଇଜ୍, ବର୍ତ୍ତମାନ ରାସ୍ତାରେ ଗଲାବେଳେ ଗୋଟେ ମଉସା ଆମକୁ ଡାକିଲେ। ତାଙ୍କ ଆଖିରେ ଗୋଟେ କ'ଣ ପୋକ ପଡ଼ିଛି, ତ ସେଇଥିପାଇଁ ଗୀତା ଏଇଠି ତାଙ୍କ ଆଖିରେ ପୋକ କାଢୁଛି। ତ ଆପଣମାନେ ଦେଖିପାରୁଥିବେ।
ହଁ, ଦି ତିନିଟା ସେ କାଢ଼ିଦେବ ସେଇଥିରେ।
ଯେଉଁଟାକି ମୋର ଫେଭରେଟ୍ ପ୍ଲେସ୍, ଗାଁର ଭ୍ୟୁ ଯେଉଁଟା ନିଆଯାଏ, ତ ସେଇଠିକି ଆସିଛି। ଆଣ୍ଡ ମୋ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ଏଠି ଟଗର ଗଛ, ଏ ଗେଣ୍ଡୁ ଫୁଲ ଚାଷ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତା ସହିତ ଲୋକମାନେ ବି ତୋଳୁଛନ୍ତି। ତ ଚାଲ ଦେଖିବା, ଆପଣମାନଙ୍କୁ ଦେଖେଇବି ପୁରା ଭ୍ୟୁ। ତ ମୁଁ ପୁରା ଏକ୍ସାଇଟେଡ଼ ଅଛି, ଆପଣ ବି ଏକ୍ସାଇଟେଡ଼ ଥାନ୍ତୁ। ହେଉଛି ଗେଣ୍ଡୁ ଫୁଲ ଚାଷ ସବୁ ଚାଲିଛି ସେଇଠି। ମାଉସୀ ଜଣେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ସି। ଆଉ ସେଇଠି ବହୁତ ପ୍ରକାର ଗଛ ସବୁ ହେଇଛି। ସେଠି କେତେ ଗେଣ୍ଡୁ ଫୁଲ ଗଛ ଦେଖିଲି ହେଇଛି, ଦେଖିଲି କେମିତି ବଢ଼ିଆ ଲାଗୁନି ତୋତେ? ମନ ଗାଁ କଥା ମନେ ପଡ଼ିଯାଏ ନା?
ନା, ମତେ ନାଳ କଥା ମନେ ପଡେ।
ନାଳ କଥା, ନାଳ ଥିଲେ ଶୁଣେଇବ ତୋତେ, ଶୋଧିବ, ଜାଣିଛୁ ତ?
ନାଳ ମାନେ କଣ ଏବେ? ନାଳ ନାଳ ଏଇ ନାଳ, ଆମ ନାଳ କଥା କହୁଛି।
ଆମ ନାଳ କଥା ତୁ ଦେଖି ଗାଁରେ ଆସିଲେ ମାନେ ତତେ ବେଶୀ କୋଉଟା ଭଲ ଲାଗେ? ଗୋଟେ ଜାଗା ଏରିଆ ଅଛି ଯେମିତି ମାନେ ଫିଲ୍ ହବ ଆପଣମାନଙ୍କୁ।
ମୁଁ ତତେ କଣ କହୁଥିଲି, ସେଇଟା ଠିକ।
ଗାଁ ଫିଲ୍ ଗାଁ ଫିଲ୍ ହବ। ଟିକେ ଆଗକୁ ପଳେଇ ଆସିଲେ ଏଇଥିପାଇଁ ଦେଖେଇବି ଆପଣମାନଙ୍କୁ ପୁରା ବଗିଚା ଯେମିତି ଲଗା ହେଇଛି ଚାଷ, ମୁଁ ପୁରା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପ୍ରାୟ ଦେଖିଦେବେ ମୁଁ ଲାଗୁଛି। ପୁରା ଗାଁ ମାନେ ସେଇଠି ବି ବହୁତ ବଡ଼ ଗାଁଟା, ଜଣାପଡ଼ୁନି ସନ୍ଧ୍ୟା ହେଇଗଲାଣି ଆସିକି। ମାନେ ନା ମୁଁ ବୁଲି ବୁଲି ଜାଗାଟା ପ୍ରାୟ ନା ଅନ୍ଧାର ହେଇ ଆସିଲାଣି। ସୋ ଏଠି ବେଶୀ ରାତି ରହିବା ଠିକ୍ ନୁହଁ। ତ ବାଘ ଭଳିଆ ଯେଉଁ ବିଲୁଆ ଏଇଠି ପ୍ରାୟ ରାସ୍ତାରେ ବୁଲାବୁଲି କରନ୍ତି, ସେଟା ମୁଁ ବହୁତ ଥର ଦେଖିଛି। ତ ଆପଣମାନଙ୍କୁ ନେକ୍ସଟ ସନ୍ଧ୍ୟା ଯେତେବେଳେ ହେବ ମୁଁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ଯାଇ ଟିକେ ଟିଫିନ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ଚାଲନ୍ତୁ। ପରିବା, this is the ଏ ବାଇଗଣ କେତେ ଅଛି? ଦେଇଦିଅ ମୋତେ କିଲେ ବାଇଗଣ, କିଲେ ନେବା। ଆଉ କ'ଣ ନେବା ଅଛି ଗୀତା? ଆଉ କ'ଣ ନେବାର ଅଛି କି ନା ପରିବା? ହଁ, ବାସ୍। ଗାଁରୁ ଆସିଥିବା ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଗଲି। ଫ୍ରେଶ୍ ପରିବା, ଫ୍ରେଶ୍, ପୁରା ଫ୍ରେଶ୍ ବ୍ରେଡ୍ ଚପ୍। ତୁ ଏମିତି ଅଣ୍ଡା କେବେ ଖାଇଥିଲୁ ଆଗରୁ? ଅଣ୍ଡା ଏମିତି କେବେ ଖାଇଛୁ? ହଁ, ଆବେ ଇଏ କୋଉ ଅଣ୍ଡା କହିଲୁ? ଦେଶୀ ଅଣ୍ଡା। ଦେଶୀ ଅଣ୍ଡା। ସିରିୟସ୍ ଆମର ହେଇଗଲା ଏବେ କ'ଣ?
ଦେଶୀ ଅଣ୍ଡା ମୁଣ୍ଡରେ ଲଗାନ୍ତି।
ତୁ ଲଗେଇବୁ ଆଉ। ହଁ, ଲଗାନ୍ତି। ଇଏ ଲଗେଇ ବୁଲେ ଏଇଠି 15
ଦେଶୀ ଅଣ୍ଡା ଲଗାଇକିନା
ଚୁଟି ଷ୍ଟ୍ରେଟ୍ ମାଇଲେ ଲଗାନ୍ତି।
ନାଇଁ, ମାନେ ଚୁଟି ସାଇନ୍ ଲଗେଇବ ହେଲେ ସେ ଦେଶୀ ଅଣ୍ଡା ଲଗେଇବ।
ତାହେଲେ ଏଇଠି 15ଟା ନେଇଯା, ସେ ଅଫର୍ ବି ଅଛି ତାଙ୍କ ପାଇଁ।
ମୁଁ କେବେ ଲଗେଇନି, ଲୋକ ଦେହ ଲଗେଇଛନ୍ତି, ମୁଁ ଦେଖିଛି।
ଆଚ୍ଛା, ଏମିତି କଥା। ହଉ, ଠିକ୍ ଅଛି। ବ୍ରେଡ୍ ଆମର ଚପ୍ ହେଇଗଲା। କଣ କରିବା ଇଚ୍ଛା ଅଛି ତାକୁ?
ଇଚ୍ଛା ଯେ ମୁଁ ହିସାବ ପାଇବିନି।
ଆଣ୍ଟି ଅଛି ତ, ଆଣ୍ଟି ପାଖକୁ ପଳେଇ ଆସେ।
ସତରେ ମୁଁ
ହିସାବ ପାଇନି, ମୁଁ କାହିଁ ରଖିଛି।
ସିଏ ବି ପାଆନ୍ତି।
ଆଜି ଆମର ଗ୍ରୁପ ଥିଲା କଲେଜ, 20 ଟଙ୍କିଆ ମତେ ଦେଇଥିଲେ କେତେ ଟଙ୍କା କହିଲେ? 800 ଟଙ୍କା। ମୁଁ କହିଲେ ତାକୁ 10 ଥର ଗଣୁଛି।
ନାଇଁ, ଏମିତିଆ ପଇସା ଗଣିଦେବି, କିନ୍ତୁ ଟଙ୍କିକିଆ 2 ଟଙ୍କିଆରେ ମୁଁ ହିସାବ ପାଇବିନି। କିନ୍ତୁ ପଇସା ଗଦା ଦେଇଦେବି, ମୁଁ ଗଣିଦେବି।
ହଁ, ମୁଁ
ପଇସା ମୁଁ ଗଣିଦେବି, କିନ୍ତୁ ଟଙ୍କିକିଆ 2 ଟଙ୍କିଆରେ ମୁଁ ହଡ଼ବଡ଼ା ହେଇଯିବି।
ହଁ ଭାଇ, ତାପରେ 75, 65 ଏଇଗୁଡ଼ା ମୁଁ ଜାଣିପାରିବିନି।
ଆଉ କ'ଣ ଜାଣିପାରିବୁ?
ଏଇଗୁଡ଼ା ଜାଣିପାରେନି।
ଏଇଆ ତ ପ୍ରୋବ୍ଲେମ ମୋର ଅଛି।
ଆଉ ସେଇ ମୋର ବି ଅଛି, ସେମ୍ ସେମ୍।
ଆଉ 2ଟା ପ୍ଲେଟ୍ କରିଦେଲେନି, 2ଟା ପ୍ଲେଟ୍ କରିଦେବେ, ସେ ଖାଇବ ଠିକ୍। Thank you. So guys, ଯେଉଁମାନେ ଅଣ୍ଡା ଖାଇବାର ଅଛି, ଖାସ୍ କରି ବିରିପାଟି ତାରିଣୀ ମନ୍ଦିର ପାଖରେ ଯେଉଁଠି ଅଛି, ଆପଣମାନେ ଦେଖିଥିବେ ଗୋଟେ ଏଣ୍ଟାୟାର ଯେଉଁ ସ୍କୁଲ ସାମ୍ନା ଗୋଟେ ଗଳି, ତ ଷ୍ଟାର୍ଟିଂ ଗୋଟେ ରୋଡ଼ ସାଇଡ଼୍ରେ ଅଛି। ଯେଉଁମାନେ ଅଣ୍ଡା ଖାଇବ, ଆଣ୍ଟିଙ୍କ ପାଖରୁ ଖାଇବ। ଆଣ୍ଟିଙ୍କ ପାଖରେ ଆକ୍ଚୁଆଲି ବହୁତ ଟେଷ୍ଟ ଅଛି। ସୋ ମୁଁ ଏବେ ଟ୍ରାଏ କରୁଛି, ତ ଆପଣମାନେ ବି ଟ୍ରାଏ କରିବେ। ଆଉ ଯଦି ଲୋକେସନ୍ ଜାଣିନାହାନ୍ତି, ମୁଁ ସେୟାର କରିଦେବି ଡେସ୍କ୍ରିପସନ୍ରେ। ହଁ, ଟେଷ୍ଟ ପୁରା ଟେଷ୍ଟ ଅଛି ଆକ୍ଚୁଆଲି। ମୋ ତତେ କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ବହୁତ ସ୍ପାଇସି ଅଛି ନା ଠିକ୍ ଅଛି ସବୁ?
ନାଇଁ, ଭଲ ଅଛି।
ତ ଆଣ୍ଟିଙ୍କ ଦୋକାନ ଏଇଠି ଅଛି, ସି ମାନେ ରୋଡ଼ ଏପଟ ସାଇଡ଼୍ରେ। ଅନ୍ଧାରେ କ୍ଲିୟର ଦିଶୁନି, ମୋର ଲୋକେସନ୍ ଦେଖେଇଦେବି। ତୁ କ'ଣ ଧରୁଛୁ ହାତରେ?
ଲାଇଟ୍ ଆଉ
ଆଉ କ'ଣ ଧରୁଛୁ? ଏ ଟ୍ରଚଟା କ'ଣ ପାଇଁ ଧରୁଛୁ?
ବାଦୁଡ଼ି ଦେଖୁଛି ବଡ।
ତୁ ମୋ ଗାଡ଼ି ଉପରେ କ'ଣ ବଇଛୁ? କେମି ଆଉ ଉଠୁ।
ପଇସା ନନ କରେଇଲା।
ନିଅ, କାମୁଡ଼ି ଦେବନି ତ ପଳେଇଲା।